ଅନିର୍ଦ୍ଦିଷ୍ଟ କାଳ ପାଇଁ ରାଜ୍ୟରେ ଡ୍ରାଇଭରଙ୍କ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ। ନୂଆ ଦଣ୍ଡ ବିଧାନ ବ୍ୟବସ୍ଥାକୁ ବିରୋଧ। ଡ୍ରାଇଭରଙ୍କୁ ବୀମା ଯୋଗାଇ ଦେବା ଦାବି ଦୋହରାଇଲେ ଓଡ଼ିଶା ଡ୍ରାଇଭର ମହାସଂଘ। ବିବାଦର ସମାଧାନ ନହେଲେ ଅଣାୟତ୍ତ ହେବ ସ୍ଥିତି। ନିତ୍ୟ ବ୍ୟବହାର ସାମଗ୍ରୀର ଦର ବଢ଼ିବା ଆଶଙ୍କା। ଭାରତ ଯୋଡ଼ ନ୍ୟାୟ ଯାତ୍ରାରେ ଓଡ଼ିଶାର ଚାରିଟି ଜିଲ୍ଲା ବୁଲିବେ ରାହୁଲ ଗାନ୍ଧୀ। ଭୁବନେଶ୍ୱରରେ ବିଶାଳ ସମାବେଶ ପାଇଁ ଅନୁରୋଧ କଲେ ପିସିସି ସଭାପତି। ଏପଟେ ଦଳକୁ ଏକଜୁଟ କରିବା ପାଇଁ ରାଜ୍ୟ କଂଗ୍ରେସର ଅଭିଯାନ। ବରିଷ୍ଠ ନେତାଙ୍କ ଉପରୁ ହଟିବ ନିଲମ୍ବନ। ଘର ବାହୁଡ଼ିବେ ଗମାଙ୍ଗ ପରିବାର। ଡାକ୍ତରୀ ଓ ଇଞ୍ଜିନିୟରିଂ ପଢ଼ିବା ପାଇଁ ମାଗଣା ନିଟ୍ ଓ ଜେଇ କୋଚିଂ। ସରକାରୀ ସ୍କୁଲ କଲେଜର ଯୁକ୍ତ ଦୁଇ ବିଜ୍ଞାନ ଛାତ୍ରଛାତ୍ରୀଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। ପ୍ରବେଶିକା ପରୀକ୍ଷାରେ କୃତକାର୍ଯ୍ୟ ପାଇଁ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟର ପଦକ୍ଷେପ। 8 ତାରିଖରୁ ଆରମ୍ଭ ହେବ ବିଧିବଦ୍ଧ କୋଚିଂ। ପ୍ରସାରଣ ପରେ ଚେତିଲା କର୍ତ୍ତୃପକ୍ଷ। ନୋ ହୋର୍ଡିଂ ଜୋନ୍ରୁ ହଟିଲା ପୋଷ୍ଟର ଓ ହୋର୍ଡିଂ। ନୂଆବର୍ଷ ଶୁଭେଚ୍ଛା ଜଣାଇ ପୋଷ୍ଟର ମାରିଥିଲେ ନେତା। ସାଧାରଣ ଲୋକ ପ୍ରଶ୍ନ ଉଠାଇବା ପରେ ଆକ୍ସନ ମୋଡ୍ରେ ବିଡିଏ ସ୍କ୍ୱାଡ୍। ରାଜନୀତିର ଗନ୍ଧ ବାରିଲେ ବିରୋଧୀ। ନିର୍ବାଚନ ପୂର୍ବରୁ ରାଜନେତାଙ୍କୁ ଘାରିଛି ଡିପ୍ ଫେକ୍ ଚିନ୍ତା। ଫ୍ୟାକ୍ଟ ଚେକ୍ ପାଇଁ ସ୍ୱତନ୍ତ୍ର ଟିମ୍ ଗଠନ କଲା କମିଶନରେଟ୍ ପୁଲିସ। ଫଟୋ ଭିଡିଓ କେତେ ସତ କେତେ ମିଛ ଜାଣିବା ପାଇଁ ଆୟୋଜିତ ହୋଇଛି କର୍ମଶାଳା। ପୋଲିସକୁ ତାଲିମ ଦେଲେ ସାଇବର ବିଶେଷଜ୍ଞ। ଏବଂ ଏଥର ଗଣତନ୍ତ୍ର ଦିବସରେ ଚମକିବ ଓଡ଼ିଶାର ପ୍ରଜ୍ଞାପନ ମେଢ଼। କର୍ତ୍ତବ୍ୟ ପଥରେ ଓଡ଼ିଶାର କଳାକୃତି ଦେଖିବ ସାରା ଦେଶ। ପ୍ରଜ୍ଞାପନ ମେଢ଼ରେ ଦେଖିବାକୁ ମିଳିବ ରଘୁରାଜପୁରର ଶିଳ୍ପୀ ଗ୍ରାମର ଝଲକ। 3 ବର୍ଷର ବ୍ୟବଧାନ ପରେ ମନୋନୀତ ହେଲା ଓଡ଼ିଶାର ମଡେଲ।